ଭାସ୍କର କଥା ଢେଙ୍କାନା ଢେଙ୍କାନା କରିଦେବୁ ଠାକୁର ପଞ୍ଚଦେବ ନମସ୍ତେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ହେ ବାଳ ମୁକୁନ୍ଦ ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ ହେ ସଚିଦାନନ୍ଦ, ଆଉ ଇନ୍ଦିବର ନେତ୍ର ରାଧାରମଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମନ୍ଦର ପର୍ବତ ଧାରୀ କୁବୁଜାକୁ ଗଲା ଧରି, କଦମ୍ବ ମୂଲିଆ ନିକୁଞ୍ଜ କାଲିଆ, କଦମ୍ବ ମୂଲିଆ ନିକୁଞ୍ଜ କାଲିଆ, ଆଉ ଇନ୍ଦିବର ନେତ୍ର ରାଧାରମଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ବଇଁଶୀ ଭାଇ ହେନନ୍ତ ଚାଟ ଗୋପୀ ମନ ଚଲାଉ ଚାଟ, ହେ ବାଳ ମୁକୁନ୍ଦ ହେ ସଚିଦାନନ୍ଦ, ଆଉ ଯଶୋଦା ମାର କୃତ ଚନ୍ଦନ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ବାବୁରେ, ବିଚାରପତିଙ୍କର ନିର୍ଦ୍ଦେଶ ତେଲି ଭାଗବତ। ପ୍ରଥମେ ଆମର ତ ଭାଗବତ ଅଛି, ଶୁକଙ୍କର ଉବାଚ, ପରୀକ୍ଷିତ ଥିଲେ ଶ୍ରୋତା, ଇଏ ହଉଛି ଭାଗବତ। ଆମର କଳିଯୁଗ ଭାଗବତ ଅଛି, ଜଗନ୍ନାଥ କୃତ ଓଡ଼ିଆ ଭାଗବତ ଅଛି, ବ୍ୟାସଦେବ କୃତ ଭାଗବତ ଅଛି, ବିଷୟ ଅଛି ତେଲି ଭାଗବତ। ତେଣୁ ସମୟ ଧାରା ଆଜ୍ଞା ଅଛି, ବିଶେଷ ଧାରା ଯାଇନି। ଦିନକର ଘଟଣା ଆଜ୍ଞା, ତେଲି ଘଣାକୁ ଆଜ୍ଞା ସେ ଭାବି ନେଇଛି ଇଏ ମୋର ଭଗବାନ, ମୁଁ ତାଙ୍କର ଭକ୍ତ, ୟାଙ୍କ ଠାରୁ କିଛି ଜ୍ଞାନ ନିର୍ଦ୍ଦେଶ ହୁଅନ୍ତା ତ ମୁଁ କିଛି ଆରୋହଣ କରି, ଯେପରି ପୁରାଣ ଯୁଗରେ ଅନେକ ଭକ୍ତମାନେ ମୁକ୍ତି ପାଇଛନ୍ତି, ହୁଏତ ମୁଁ ଟିକେ ମୁକ୍ତି ପାଆନ୍ତି ଆଜ୍ଞା। ଦାଧାତା ଭକ୍ତି ଅନୁଯାୟୀ ତାର ବିବେକ, ଚିନ୍ତାଧାରା, ମନ ଏକ ନିବେଶ କରି ଭଗବାନଙ୍କ ପଦାରବିନ୍ଦରେ ସେ ନିବେଶ କରିଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଆଜ୍ଞା ଯାହା କିଛି ଜଣାଅଛି ମୁଁ ନିବେଶ କରି ଆପଣଙ୍କ ଚରଣରେ।
ଆଉ ଟିକେ ସରଳ କଲି।
ଆଜ୍ଞା।
ତେଲି ଭାଗବତକୁ ଆମେ କହିବା, ଆଚ୍ଛା, ଭାଗବତ ନବାକ୍ଷର ଛନ୍ଦ।
ଆଜ୍ଞା।
ନବାକ୍ଷର ଛନ୍ଦ। ତେଲି ଭାଗବତ ଯାହା ମୁଁ ଭାଗବତ କହିଲି, ଚଉଦାକ୍ଷରୀ ଭାଗବତ କଣ ପଢ ସମାନଟା ଚଉଦାକ୍ଷରୀ ଭାଗବତ।
ଆଜ୍ଞା, ନା, ସେଇଟା ଆଜ୍ଞା ମୁଁ ସେଇ ପ୍ରସଙ୍ଗରେ ଯାଉଛି, ଯୋଉଟା ଆପଣଙ୍କର ନବାକ୍ଷରୀ ହେଲା, ଜଗନ୍ନାଥ କୃତ ଓଡ଼ିଆ ଭାଗବତ ନବାକ୍ଷରୀ ହେଲା, ତେଲି ଭାଗବତ ହେଲା ଚଉଦାକ୍ଷରୀ।
ଚଉଦାକ୍ଷରୀ ଭାଗବତ ଅର୍ଥାତ୍ ତେଲି ଭାଗବତ।
ତେଲି ଭାଗବତଟା କେଉଁ ଜାଗା ଆବିର୍ଭୂତ ହେଲା ଆଉ କଣ ହେଲା ମୁଁ କହୁଛି, ମୁଁ ସେଇ ପ୍ରସଙ୍ଗରେ ଆଜି ଶୁଣ ସୁଜ୍ଞ ଦେଇ ଧୀରେ ମନ ତେଲି ଭାଗବତ ଜ୍ଞାନ।
ଆଜ୍ଞା, ମୋତେ ଚଉଦାକ୍ଷରୀ ମନେ ନାହିଁ, କିନ୍ତୁ ଯେତିକି ସମ୍ୟକ ଧାରଣା ଅଛି ଆଜ୍ଞା, ଆମର ତେଲି ଭାଗବତଟା ଜାତି ପ୍ରଥାନ ଯେ ଉଦ୍ଧୃତ ହୋଇଛି। ତେଣୁ ସନାତନ ସାହୁ ଜଣଙ୍କ ଜାତିରେ ସେ ତେଲି, ସେ ଆଜ୍ଞା ତେଲ ପିଡ଼ିବା, ତାଙ୍କର ତେଲକୁ କରିବା ଘଣା ତାଙ୍କର ନିତ୍ୟଦିନର କାମ। ସେ ଆଜ୍ଞା ଜଣେ ମୂର୍ଖ ବି ହୋଇ ଯେପରି ଆମର କାଳିଦାସ, ସେପରି ସେଦିନ ଚିନ୍ତାଧାରା ନେଲେ କି।